ଶୁଣିଲାନି ପ୍ରଶାସନ, ମିଳିଲାନି ସରକାରୀ ସୁବିଧା। ଫଳରେ ହକ୍ରେ ଲଢ଼େଇ ଲଢ଼ିବାକୁ 82 ବର୍ଷୀୟା ମାକୁ ଭାରରେ ବୋହିଲା ପୁଅ। ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପ୍ରଶାସନର ଅବହେଳା ଆଗରେ ପୁଣି ଜନ୍ମ ନେଇଛନ୍ତି ଆଧୁନିକ ଯୁଗର ଶ୍ରବଣ କୁମାର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରୁ ଆସିଛି ଏହି ଚକିତ କଲା ଭଳି ଦୃଶ୍ୟ, ଯେଉଁଠି ଜଣେ ପୁଅ ନିଜ 82 ବର୍ଷର ବୃଦ୍ଧା ମାଙ୍କୁ ଭାରରେ ବସାଇ କାନ୍ଧରେ ବୋହି ଧାରଣାସ୍ଥଳକୁ ଆଣିଛନ୍ତି। ସୂଚନା ଅନୁଯାୟୀ 6 ନମ୍ବର ୱାର୍ଡର ବନମାଳୀ ମାଝୀଙ୍କ ମା ଚନ୍ଦ୍ରମଣି ମାଝୀ ସରକାରଙ୍କ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ନିରାଶ ହେବା ପରେ ଶେଷରେ ବାଧ୍ୟ ହୋଇ ଧାରଣାର ତୃତୀୟ ଦିନରେ ମାଙ୍କୁ କାନ୍ଧରେ ଆଣିଛନ୍ତି ପୁଅ। ସେପଟେ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଉନ୍ନୟନମୂଳକ କାର୍ଯ୍ୟରେ ଆର୍ଥିକ ଅନିୟମିତତା ନେଇ ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଜାରି ରହିଛି। ପାନପଦି, ବର୍ଚିକୟାଁ, ବରପଦି ଓ ଗୋବିନ୍ଦପୁର ଭଳି ବିଭିନ୍ନ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଦିବ୍ୟାଙ୍ଗ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରଖର ଖରା ସତ୍ତ୍ୱେ ହକ୍ ପାଇଁ ଲଢ଼େଇ ଚାଲିଥିବା ବେଳେ ଏହି ଶ୍ରବଣ କୁମାରଙ୍କ ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ବିରୋଧରେ ତୀବ୍ର ଆକ୍ରୋଶ ସୃଷ୍ଟି ହୋଇଛି। ଶୁଣିଲାନି ପ୍ରଶାସନ, ମିଳିଲାନି ସରକାରୀ ସୁବିଧା। ଫଳରେ ହକ୍ରେ ଲଢ଼େଇ ଲଢ଼ିବାକୁ 82 ବର୍ଷୀୟା ମାକୁ ଭାରରେ ବୋହିଲା ପୁଅ। ଭଦ୍ରକ ଜିଲ୍ଲାରୁ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପ୍ରଶାସନର ଅବହେଳା ଆଗରେ ପୁଣି ଜନ୍ମ ନେଇଛନ୍ତି ଆଧୁନିକ ଯୁଗର ଶ୍ରବଣ କୁମାର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ସମ୍ମୁଖରୁ ଆସିଛି ଏହି ଚକିତ କଲା ଭଳି ଦୃଶ୍ୟ, ଯେଉଁଠି ଜଣେ ପୁଅ ନିଜ 82 ବର୍ଷର ବୃଦ୍ଧା ମାଙ୍କୁ ଭାରରେ ବସାଇ କାନ୍ଧରେ ବୋହି ଧାରଣାସ୍ଥଳକୁ ଆଣିଛନ୍ତି। ସୂଚନା ଅନୁଯାୟୀ 6 ନମ୍ବର ୱାର୍ଡର ବନମାଳୀ ମାଝୀଙ୍କ ମା ଚନ୍ଦ୍ରମଣି ମାଝୀ ସରକାରଙ୍କ ଆବାସ ଯୋଜନା ଓ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ି ନିରାଶ ହେବା ପରେ ଶେଷରେ ବାଧ୍ୟ ହୋଇ ଧାରଣାର ତୃତୀୟ ଦିନରେ ମାଙ୍କୁ କାନ୍ଧରେ ଆଣିଛନ୍ତି ପୁଅ। ସେପଟେ ବିଭିନ୍ନ ସରକାରୀ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ଉନ୍ନୟନମୂଳକ କାର୍ଯ୍ୟରେ ଆର୍ଥିକ ଅନିୟମିତତା ନେଇ ପଞ୍ଚାୟତ ସମ୍ମୁଖରେ ଗଣଧାରଣା ଜାରି ରହିଛି। ପାନପଦି, ବର୍ଚିକୟାଁ, ବରପଦି ଓ ଗୋବିନ୍ଦପୁର ଭଳି ବିଭିନ୍ନ ଗ୍ରାମର ଶତାଧିକ ମହିଳା, ପୁରୁଷ ଓ ଦିବ୍ୟାଙ୍ଗ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ପ୍ରଖର ଖରା ସତ୍ତ୍ୱେ ହକ୍ ପାଇଁ ଲଢ଼େଇ ଚାଲିଥିବା ବେଳେ ଏହି ଶ୍ରବଣ କୁମାରଙ୍କ ଚିତ୍ର ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶାସନ ବିରୋଧରେ ତୀବ୍ର ଆକ୍ରୋଶ ସୃଷ୍ଟି ହୋଇଛି।